ଜଗନ୍ନାଥ। ମୋ ନାଁ ତ୍ରିଲୋଚନ ଦାସ, ନ୍ୟାସନାଲ୍ ରେଫରି। ମୁଁ ଏଇ ଗାଁକୁ, ଶ୍ରୀରାମଚନ୍ଦ୍ରପୁର ଗାଁକୁ ମୁଁ ଦୀର୍ଘ 10 ବର୍ଷ ହେଲାଣି ଆସୁଛି। ଏ ଗାଁରେ ଅତି ସୁନ୍ଦର ଭାବରେ ମ୍ୟାଚ୍ଟିଏ ପରିଚାଳନା କରାଯାଏ। ଏହା ଏକ ସୁନ୍ଦର ପ୍ରତିଯୋଗିତା ଏଠି ମଧ୍ୟ ହୋଇଥାଏ। 50ତମ ଆଚାର୍ଯ୍ୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ଆସି ମୁଁ ପହଞ୍ଚି ନିଜକୁ ଧନ୍ୟ ମନେ କରୁଛି, ଯେ କି ମୁଁ ଏଇ ଗାଁ ପାଖାପାଖି ଲୋକ ଏବଂ ମୋର ଘର ପାଖ ହୋଇଥିବାରୁ ମୁଁ ପ୍ରତ୍ୟେକ ବର୍ଷ ଏ ମ୍ୟାଚ୍ଟିକୁ ଆସେ। ଆଜିର ମ୍ୟାଚ୍ ମଧ୍ୟ ବହୁତ ସୁନ୍ଦର ଭାବରେ ପରିଚାଳନା କରାଯିବ। ଏବଂ ଆପଣମାନେ ଯାହା ପଚାରିଲେ, ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ପଚାରିଲେ, ଆମେ ସମ୍ପୂର୍ଣ୍ଣ ଭାବେ ଏହାକୁ VFI, ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଯାହା ରୁଲ୍ସ ଅଛି, ସେ ରୁଲ୍ସକୁ ଏଠି ଆମେ ଆରମ୍ଭରୁ, କାରଣ ମ୍ୟାଚ୍ ଷ୍ଟାର୍ଟିଂ ହେବାଠାରୁ ଏଠି କରାଯାଏ ଏବଂ ସେଇ ରୁଲ୍ସକୁ ନେଇକରି ଆମେ ମ୍ୟାଚ୍ କରିଥାଉ। ଧନ୍ୟବାଦ।
ଶ୍ରୀରାମଚନ୍ଦ୍ରପୁରରେ 50ତମ ଆଚାର୍ଯ୍ୟ ସ୍ମାରକୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆମେ ବର୍ତ୍ତମାନ ଆୟୋଜନ କରିବାକୁ ଯାଉଛୁ। ବର୍ତ୍ତମାନ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଆଜି ବର୍ତ୍ତମାନ 50 ବର୍ଷ ପୁରିଗଲା। ତ ଆମେ ସମସ୍ତେ ବେଶୀ ବେଶୀ ଉତ୍ସାହ ଅଛୁ ଗ୍ରାମବାସୀମାନଙ୍କର ଏବଂ ଏ ଲୋକାଲ ଆମର ଏଇ ଯେଉଁ ଏରିଆର ସବୁ ଦର୍ଶକ, ପ୍ଲେୟାର୍ସ, କ୍ରୀଡ଼ାବିତମାନଙ୍କର ମଧ୍ୟ ସେମାନେ ବହୁତ ଉତ୍ସାହୀ ଅଛନ୍ତି। ଏବଂ ଆଜି ଆମ ଗହଣରେ ବି ଆମର ପୂର୍ଣ୍ଣଚନ୍ଦ୍ର ଦାସ, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଯିଏ ଭଲିବଲ୍ କୋଚ୍ ସିଏ ଅଛନ୍ତି, ଆମର ଶ୍ରୀ ବିଷ୍ଣୁକର ଅଛନ୍ତି ଇଞ୍ଜିନିୟର, ସେ ମଧ୍ୟ ବରିଷ୍ଠ ଭଲିବଲ୍ ପ୍ଲେୟାର୍ସ, ଆମର ପ୍ରେସିଡେଣ୍ଟ ଅଜିତ କୁମାର ନନ୍ଦ ଏବଂ ସେକ୍ରେଟାରୀ ଆମର ହେଉଛନ୍ତି ପ୍ରବୀର ମିଶ୍ର। ତ ଏ ସମସ୍ତଙ୍କର କୋଅପରେସନରେ ତଥା ଆମର ଅନ୍ୟାନ୍ୟ ୟଙ୍ଗ ପ୍ଲେୟାର୍ସ ମାନଙ୍କର ସମସ୍ତଙ୍କର କୋଅପରେସନରେ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ଆଜି ଆରମ୍ଭ କରିବାକୁ ଯାଇଛୁ ଏବଂ ଆଶା ରଖୁଛୁ କି ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଶୁଭକାମନା ନିଶ୍ଚୟ କାର୍ଯ୍ୟକ୍ରମ ସକ୍ସେସ୍ ହେବ। ଆମେ ଚାରୋଟି ଟିମ୍କୁ ନିମନ୍ତ୍ରଣ କରିଥିଲୁ।